77 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ଏଥିପାଇଁ ଉତ୍ସବ ମୁଖର ସାରା ଭୁବନେଶ୍ୱର। ଜନ୍ମଦିନ ପାଳନ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଓଡ଼ିଶା ବିଧାନସଭା ସମ୍ମୁଖରେ ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତିଙ୍କ ସମେତ ଅନ୍ୟ ବରିଷ୍ଠ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱର ମେୟର, ଡେପୁଟି ମେୟର ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ମଧ୍ୟ ଥିଲେ। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦେଖା ମିଳିନଥିଲା। ସେହିପରି ସୂଚନା ଲୋକସମ୍ପର୍କ ବିଭାଗ, ବିଏମ୍ସି ଓ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ପକ୍ଷରୁ ଜୟଦେବ ଭବନଠାରେ ଫଟୋଚିତ୍ର ପ୍ରଦର୍ଶନୀ କରାଯାଇଥିଲା। ରାଜଧାନୀର 77 ବର୍ଷର ଯାତ୍ରା କିପରି ଥିଲା, ତାହାକୁ ଫଟୋଚିତ୍ରରେ ସ୍ଥାନ ଦିଆଯାଇଥିଲା। କିନ୍ତୁ ଏଠି ମଧ୍ୟ ସାଂସଦ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଭୁବନେଶ୍ୱରର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅନୁପସ୍ଥିତ ରହିବାକୁ ନେଇ ସମାଲୋଚନା କରିଛନ୍ତି ମେୟର ସୁଲୋଚନା ଦାସ। ସାଂସଦଙ୍କ ପାଇଁ ଦଳ ବଡ଼, ସହର କି ସଂସଦୀୟ କ୍ଷେତ୍ର ବଡ଼ ନୁହେଁ ବୋଲି କହିଛନ୍ତି ସୁଲୋଚନା। ସବୁବେଳେ ଡକା ଯାଉନଥିବା ଅଭିଯୋଗ କରୁଥିବା ଅପରାଜିତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେ ଆସିଲେ ନାହିଁ। ଯେତେବେଳେ ତାଙ୍କ ଇଚ୍ଛା ହେଉଛି ଆସୁଛନ୍ତି, ନଚେତ୍ ଆଳ ଦେଖାଇ ଆସୁନାହାନ୍ତି ବୋଲି କହିଛନ୍ତି ସୁଲୋଚନା।
ଦେଖନ୍ତୁ, ମାନ୍ୟବର ସଂସଦଙ୍କୁ ଯେତେବେଳେ ଇନଭାଇଟ୍ କରାଯିବ, ସେ ଆସିବନ୍ତି ନାହିଁ। ଆଜି ମଧ୍ୟ ପ୍ରମାଣିତ ହେଲା। ଆଜି ମଧ୍ୟ ଡକା ହେଇଥିଲା। ତାଙ୍କ ପାଇଁ ଦଳ ବଡ଼ ହେଲା, ସହର ବଡ଼ ହେଲାନି, ତାଙ୍କ କନଷ୍ଟିଚ୍ୟୁଏନ୍ସି ବଡ଼ ହେଲାନି, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେ ଆସିଲେନି। ସେଟା ତାଙ୍କୁ ପଚାରିବେ ସେ କ'ଣ ପାଇଁ ଆସିଲେନି। କିନ୍ତୁ ଆମେ ଡାକିଥିଲୁ, ସେ ଆସିନାହାନ୍ତି। ଦେଖନ୍ତୁ, ତାଙ୍କର ଦଳର ପ୍ରଶିକ୍ଷଣ ଶିବିର ଚାଲିଛି। ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେମାନେ ଆସିଲେନି। ତେଣୁ ସେ କଥାଟା ତାଙ୍କୁ ପଚାରିଲେ ମୁଁ ଭାବୁଛି ଭଲ ଆନ୍ସର୍ ମିଳିବ। କାରଣ ସବୁବେଳେ ତାଙ୍କର ସାଂସଦଙ୍କର ଅଭିଯୋଗ ଥାଏ ଯେ ମୋତେ ଡାକୁନାହାନ୍ତି। ଏବେ ତ ଡକା ହେଉଛି ସବୁ କ୍ଷେତ୍ରରେ। ସେ ଯେତେବେଳେ ତାଙ୍କର କୌଣସି କାମ ନେଇକି ଆଳରେ ଆସୁନାହାନ୍ତି, ନହେଲେ ଯେତେବେଳେ ଇଚ୍ଛା ହେଉଛି ଆସିପାରନ୍ତି। ସେ ବିଷୟରେ ନାଇଁ, ଆପଣ ତ ଦେଖିଲେ, ସେ କଥା ସମସ୍ତେ ଜାଣିଛନ୍ତି। ସେ ଟ୍ୱିଟ୍ ମଧ୍ୟ କରିଥିଲେ, ସମସ୍ତଙ୍କୁ ମିଡ଼ିଆରେ ମଧ୍ୟ କହିଥିଲେ ଏ କଥା। କିନ୍ତୁ ଆଜି ଆପଣ ଦେଖନ୍ତୁ, ତାଙ୍କ ପାଇଁ ଦଳ ବଡ଼ ହେଲା, ଭୁବନେଶ୍ୱରବାସୀ ବଡ଼ ହେଲେ ନାହିଁ। ଭୁବନେଶ୍ୱର କୁ ରାଜଧାନୀ ହେବାର ଆଜି 77 ବର୍ଷ ପୁରୁଛି। ତେଣୁ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୌରବମୟ ଦିନ। ତେଣୁ ଏ ଦିନରେ ତାଙ୍କର ଦାୟିତ୍ୱ ଥିଲା, ରହିକି ମଧ୍ୟ ସେ ଯାଇପାରିଥାନ୍ତେ, ଯେହେତୁ ପୁରୀରେ ହେଉଛି ଦଳର ପ୍ରଶିକ୍ଷଣ ଶିବିର। କିନ୍ତୁ ସେ ସେଇଟାକୁ ଭାବିଲେନି ଗୁରୁତ୍ୱ ବୋଲି, ସେଥିପାଇଁ ଆସିଲେନି।
ତେବେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଅନେକବାର ଦେଖିବାକୁ ମିଳିଛି। ରାଜଧାନୀ ପ୍ରତିଷ୍ଠା ଦିବସରେ ସମସ୍ତେ ଉପସ୍ଥିତ ରହିଥିବା ବେଳେ ଅନୁପସ୍ଥିତ ଥାନ୍ତି ସାଂସଦ। କାର୍ଯ୍ୟକ୍ରମକୁ ସାଂସଦଙ୍କୁ ନିମନ୍ତ୍ରଣ କରାଯାଉନଥିବା ଅଭିଯୋଗ ମଧ୍ୟ ଆସେ। ଆଉ ଏବେ ନିମନ୍ତ୍ରଣ ସତ୍ତ୍ୱେ କାହିଁକି ସାଂସଦ ଅନୁପସ୍ଥିତ ରହୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।